ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ହେଉଛି ରଥଯାତ୍ରା। ଆଉ ଆଜି ରଥଯାତ୍ରା। ଆଜି ସମସ୍ତଙ୍କୁ ମୋ ତରଫରୁ ରଥଯାତ୍ରା ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ତ ଏବେ ଆସିକି ଟାଇମ୍ 1 କି 2ଟା ବାଜିବଣି। ତ ଖରାବେଳେ ତ ସକାଳୁ ମୁଁ ଶୁଭେଚ୍ଛା ଜଣେଇନି, ତ ଏବେ ମୁଁ କହିଲି ଶୁଭେଚ୍ଛା ଜଣେଇଦେବି। ଆଉ ଏ ବର୍ଷ ତ ବହୁତ ଇଚ୍ଛା ଥିଲା ରଥ ଦେଖିବା ପାଇଁ, ରଥ ଟାଣିବା ପାଇଁ। ଆଉ ଟାଣିବା ପାଇଁ ଇଚ୍ଛା ଥିଲା, କିନ୍ତୁ ତ ହେଇପାରିବନି, ଯେହେତୁ ଆମର ବର୍ଷିକିଆ ଯାଇନି, ତ ରଥ ଛୁଉଁନୁ। ତାପରେ ବି ଅଣସୁଧିଆ ଆମର ଚାଲିଛି ଏଇନା। ଆଜିକି 5 ଦିନ ହେଲା ରଜ ଶେଷ। ରଜ ଶେଷ ଯେଉଁଦିନ ବସୁମତୀ ସ୍ନାନ ହେଇଥିଲା, ସେଇଦିନ ହିଁ ଆମର ମୋର ଜଣେ ଜେଜେ ଶ୍ୱଶୁର ହେବେ ଗାଁରୁ, ସେ ତ ମରିଯାଇଛନ୍ତି। ତ ଆଜିକି 5 ଦିନ ହେଲା ଆମର ଅଣସୁଧିଆ, ତ ଆମେ ରଥ ଦେଖିବା ପାଇଁ ଯାଇପାରୁନୁ, ତ ଘରେ ଅଛୁ। ତ ଆଉ କ'ଣ କରିବୁ? ତ ଚାଲନ୍ତୁ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା କି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁଖରେ ରୁହନ୍ତୁ। ତ ଭଗବାନ କାହା ଉପରେ ବିପତ୍ତି ନ ପକାନ୍ତୁ ଆଉ ସୁଖରେ ରଖନ୍ତୁ। ତ ମୋ ତରଫରୁ ସମସ୍ତଙ୍କୁ ଜୟ ଜଗନ୍ନାଥ, ହାପି ରଥଯାତ୍ରା। ଆଉ ଠାକୁରଙ୍କୁ ଦେଖିବା ପାଇଁ ତ ବହୁତ ଇଚ୍ଛା ଥିଲା। ଏମିତିରେ ତ ମୁଁ ଟିଭିରେ ଦେଖିଥିଲି ଆଉ ରଥ ଟଣା କେମିତି ଠାକୁର କ'ଣ ଆସନ୍ତି, ଆଉ ରଥ ଟଣା ବି ଦେଖି ସାରିଲିଣି ଟିକେ। ତ ଚାଲନ୍ତୁ, ଏବେ ରଥ ଟଣା ଆରମ୍ଭ ହେଉଛି। ତ ଚାଲନ୍ତୁ, ଏବେ କ'ଣ କରିବା, ଆଜି ରଥଯାତ୍ରାରେ କ'ଣ କ'ଣ ମୋ ଭିଡ଼ିଓ ଆପଣମାନଙ୍କ ପାଇଁ ରଖିଛି, ଆପଣମାନେ ଦେଖନ୍ତୁ। ଆଉ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜମାରୁ ଭିଡ଼ିଓ ସ୍କିପ୍ କରନ୍ତୁନି। ଯାହାକୁ ଭଲ ଲାଗୁଛି ଦେଖନ୍ତୁ, ଯଦି ଭଲ ନ ଲାଗୁଛି ନ ଦେଖିଲେ ନାହିଁ, ଚଳିବ। ଆଉ ଯଦି ଭଲ ଲାଗୁଛି ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରିବେ ପ୍ଲିଜ୍। ଆଉ ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ସକାଳର ଭିଡ଼ିଓ କ'ଣ ଅଛି ଏବେ ଦେଖିନେବା। ଇଏ ହେଉଛି ଖରାବେଳର ଭିଡ଼ିଓ, ଆପଣମାନଙ୍କ ପାଇଁ ମୁଁ ଫାଷ୍ଟ ଶୋ କରିଦେଲି। ତ ଚାଲନ୍ତୁ, ଜୟ ଜଗନ୍ନାଥ। ପୁଅ, କହିଦେଲୁ ଟିକେ ଜୟ ଜଗନ୍ନାଥ କହିଦେ ଟିକେ। ଇଏ ଏବେ ଏଇନା ଶୋଇକି ଉଠିଲା। ତ ଆଜି ମୋର ତ କୁଆଡ଼େ ଯିବାର ନାହିଁ, ଘରେ ଅଛି। ତ ଆଜି ଟିକେ ଜଲ୍ଦି ରୋଷେଇ ସାରିକି ଶୋଇ ପଡ଼ିଥିଲୁ ସମସ୍ତେ। ପୁଅ, କହିଦେଲୁ ଟିକେ ଜୟ ଜଗନ୍ନାଥ। ଇଏ ରାଗିଛି, ରାଗିଛି, ମୋତେ ଫୋନ୍ ଦେ, ମୁଁ ଗେମ୍ ଖେଳିବି। ସେଇଥିପାଇଁ ମୁଁ ବୁଲେଇ ବଇଛି। ଗନ୍ଧିଆ ଗନ୍ଧିଆ, ଫୋନ୍ଟା ପକେଇଦେଲୁ, ଆଉ ଦେବିନି ନା। ତ ଫୋନ୍ ପକେଇଲୁ କାହିଁ? କହ ଆଗ ଜୟ ଜଗନ୍ନାଥ କହିଦେ। ଝିଅ, କହିଦେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହେଲା, ଦିଦି କେମିତି କହିଲା? ତୁ କହିଦେ ଟିକେ। ତୁ ଗନ୍ଧିଆ। ଜୋରେ ଖରା ହଉଛି, ଭଗବାନ ପ୍ରଭୁ, ଜୋରେ ଖରା ହଉଛି। ଆରେ କିଏ କିରେ? ଆରେ କିଏ କିରେ? ଆରେ ମୋ ଧନ କିଲେ, ଗାମୁଛା ପିନ୍ଧି ଗାଧୁ ଯାଇଥିଲୁ? ଗାଧୁ କରି ଯାଇଥିଲୁ? ଇସ୍, ପଡ଼ିଯିବୁ, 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 ପଡ଼ିଯିବୁ। ଗାମୁଛା ପିନ୍ଧିକିରି ମୋ ପୁଅ ଯାଇଥିଲା ଗାଧୁ କରିବାକୁ। ଝିଅ ପିଲା ଭଳିଆ ଗାମୁଛା ବାନ୍ଧି ଦେଇଛି ବେକରେ, ଗାଧେଇକିନି ଆସିଲା। ତ ଆକ୍ଚୁଆଲି ଆଜି ଆମର ଗାଁରେ ଜଣେ ଶ୍ୱଶୁର, ଜେଜେ ଶ୍ୱଶୁର ଏବେ ମରିଯାଇଛନ୍ତି। ତ ସେଥିପାଇଁ ଆମେ ତ ଗାଁକୁ କେହି ଯାଇନୁ, ଘରେ ପାଣି ପୁରା ଦେଇ ଦେଇଛୁ। ସମସ୍ତେ ଗାଧେଇ ସାରିଲେଣି। ମୋ ପୁଅ ଗାଧେଇ ନଥିଲା, ସିଏ ଏବେ ଗାଧେଇ ଯାଇଥିଲା। ସେ ଗାମୁଛା ପିନ୍ଧିକି ଆସି ଏଇଠି ଟିଭି ମୁହଁରେ ଠିଆ ହେଲା। ଗାମୁଛା ପିନ୍ଧି ଗାଧୁ କରି ଯାଇଥିଲା।
ଆପଣଙ୍କ ଘରୁ ଚୋରି।
ତ ଦେଖନ୍ତୁ, ତାର ଜ୍ୱର ହେଇଛି ବୋଲି ସେ ଘୋଡ଼ି ଘାଡ଼ି ହେଇକିରି ଏଠି ଶୋଇଛି। ତାର ଏଇଠି ସବୁ ଔଷଧ ପ୍ରେସକ୍ରିପସନ୍ ଖୋଲିକି ସବୁ ଦେଖୁଥିଲି। ତ ଏବେ ଏଇଠି ଔଷଧ ତକ ଥୋଇଛି। ତ ତାକୁ ଟିକେ କ'ଣ ଖାଇବାକୁ ଦେଇ ସାରିଲା ପରେ ଔଷଧ ତାକୁ ଦେବି। ତ ଏବେ ଯାଉଛି ତାକୁ କ'ଣ ଖାଇବାକୁ ଦେଇଦେବି। ମେସିନ୍ଟା ଦେଖିନଟା ଦିନରେ ମାନେ ବାହାରେ ଥୋଇଛି, କେମିତି କ୍ଲିୟର ସେ ଦେଖାହେଉଛି। ମେସିନ୍ଟା ଏଇ ସୂତାଟା ଏଇଠି ବାନ୍ଧି, ଏଇ କପଡ଼ାଟା ବାନ୍ଧିକିନା ଏଠି କତୁରୀ ଥୋଇବାକୁ ହେବ ନା, ଦାଗ ରହିଯାଉଛି କତୁରୀ ଥୋଇଲେ। ତ ଏଇଥିପାଇଁ କପଡ଼ାଟା ସିଲେଇ କରିକି ବାନ୍ଧି ଦେଇଛି, ପକେଇ ଦେଇଛି। ତ ମୋତେ କମେଣ୍ଟ ଆସିଥିଲା କି ମୋର ମେସିନ୍ଟା କେତେ ପଇସା। ତ ମୋ ମେସିନ୍ଟା 7000 ଦେଇକି ମୁଁ ଆଣିଥିଲି। ତ କମେଣ୍ଟ କରିଥିଲେ ମୋତେ ଜ୍ୟୋତି ନିତ୍ୟାସା ୱାର୍ଲଡ଼, ସେ ଭଉଣୀ ଜଣକ ମୋତେ କମେଣ୍ଟ କରିଥିଲେ କି ତୁମର ମେସିନ୍ଟା କେତେ ପଇସା ଦେଇ ଆଣିଥିଲ। ତ ମୋ ମେସିନ୍ଟା ମୁଁ 7000 ଦେଇ ଆଣିଥିଲି। ଆଜିକି 20, 19, 20 ଦିନ ହେଲାଣି। ଆଉ ସେମିତି ସିଲେଇ ଫିଲେଇ କରିସାରିଲିଣି। ତ ଆଜି ହେଲା 5 ଦିନ। ଆଜି ରଥଯାତ୍ରାକୁ ହେଉଛି 5 ଦିନ। ଆଉ 2 ଦିନ ପରେ ଘର ଦ୍ୱାର ସବୁ ଝଡ଼ାଝଡ଼ି, ଧୁଆ ଧୋଇ, ସବୁ ଥୁଆ ଥୋଇ ହେବ। ଆଉ ଯେଉଁ ପରିକା ଖରା ହେଉଛି, ମୁଣ୍ଡ ଫଟା ଖରା, ମୁଣ୍ଡ ଫଟା ଖରା। ତ ଆଜି ରଥରେ ଟିକେ ବର୍ଷା ହେଲେ ହୁଅନ୍ତା, ଖୁସି ଲାଗନ୍ତା। ଇନ୍ଦ୍ର ଦେବତା ବି ଖୁସି ହେଉନାହାନ୍ତି, ରଥ ଦେଖିବା ପାଇଁ ଇନ୍ଦ୍ର ଦେବତା ବି ଆସୁନାହାନ୍ତି। ବର୍ଷା ଟିକେ ହେଲେ ସିନା ଖୁସି ଲାଗନ୍ତା ଭକ୍ତମାନଙ୍କୁ ରଥ ଟାଣିବା ପାଇଁ, ଥଣ୍ଡା ଥଣ୍ଡା ଲାଗନ୍ତା ନା। ଯେଉଁଭଳିଆ ଖରା ହେଉଛି, ଏ ଖରାରେ ତ ଅଧେ ବେହୋସ ବି ହେଇଯାଉଥିବେ, ଗୋଡ଼ ପାଚି ଯାଉଥିବ। ଠାକୁରଙ୍କ ଦୟାରେ ତ କିଛି ହେବନି, ଜଗନ୍ନାଥ ଅଛନ୍ତି ମାନେ କିଛି ହେବନି। ହେଲେ ବି ସେମିତି କହିହେବ, ସମସ୍ତେ କ'ଣ ସହିପାରିବେ? ତ ଗଡ଼ରେଜ ପୁରା ଖାଲି ମୋର, ସବୁ ଝଡ଼ାଝଡ଼ି ହେଉଛି ଆସ୍ତେ ଆସ୍ତେ, ଧୁଆ ଧୁଇ, ସେଇଥିପାଇଁ ସବୁ ଛିନଛତ୍ର ହେଇ ପଡ଼ିଛି। ତ ଦେଖନ୍ତୁ ସାଙ୍ଗମାନେ, ଆସି ସନ୍ଧ୍ୟା 6ଟା ବାଜିଲାଣି। ତ ଖରାବେଳ ଜାଗା ଟିକେ ଶୋଉଛି, ପୁଣି ଉଠୁଛି। ପୁରା ଜ୍ୱର ହେଲେ ସେ ପୁରା ବିଚଳିତ ହେଇଯାଏ। ପୁରା ଶୋଇଛି କେମିତି ଦେଖନ୍ତୁ। ମୋ ପୁଅର ଦେହ ଭଲ ନାହିଁ, ସେ ଶୋଇଛି। କ'ଣ ହେଲା ଧନ? ବିରକ୍ତ ହେଉଛି ତାପରେ ହାତ ପକେଇଲେ। ଧନ, କ'ଣ ଖାଇବୁ କହିଦେଉନୁ ଟିକେ। ଏ ଧନ, ବାବା ଆଣିବେ ପାଉଁରୁଟି, ଖାଇବୁ? ମିଠା ପାଉଁରୁଟି ଖାଇଲେ ପରା ଔଷଧ ଖାଇବୁ। ମେଡ଼ିସିନ ସବୁ ଥୁଆ ହେଇଛି ତୋ ପାଖରେ। ଖାଉନି ଜମାରୁ, ଭଲ ଲାଗୁନି। ତାର ଦେହ କ'ଣ ହେଲେ ଘରେ ସମସ୍ତଙ୍କ ମନ ଭଲ ନଥାଏ, ବିରକ୍ତି, ପୁରା ଚିଡ଼ଚିଡ଼ାପଣ। ପିଲାଙ୍କର ଦେହ ଭଲ ନଥିଲେ ଘରେ କାହାର ମନ ଭଲ ବି ଲାଗେନି। ମୁଁ ଏଇଠି ଏବେ କାମ ସାରିକି ଆସିଛି, ବସିଛି ତା ପାଖରେ। ଏଇ ବିସ୍କୁଟ ପାଉରୁଟି ଆଣିଛନ୍ତି, ୟାକୁ ବି ଖାଇବା ପାଇଁ ନାରାଜ। ଲଙ୍କା ଚପ୍ ଖାଇବୁ? ଏଇଟା ହେଉଛି ଲଙ୍କା ଚପ୍ ଦୁଇଟା, ପିଆଜ ଲଙ୍କା ଚପ୍। ତା ଲାଞ୍ଜ ଲଙ୍କା ଚପ୍ର। ନା ପଡ଼ିଗଲା। ନଟିଆ କମେଡି ଦେଖିବ? ନଟିଆ କମେଡି। ଏ ନଙ୍ଗୁ ହେଇଛି ଧନଟା। ନଟିଆ କମେଡି ଲଗା ତାକୁ, ମୋ ପୁଅ ଦେଖିବ। ମୋ ପୁଅ ନଟିଆ କମେଡି ଦେଖିଦବ, ଔଷଧ ଖାଇଦବ। ଏ ପାଉଁରୁଟି ଖାଇଦେଲେ ଔଷଧ ଖାଇବ। ମୋ ସୁନା, ମୋ ସୁନା, ମୋ ଧନ। ଆଉ ଗୋଟେ ଥର, ଆଉ ଗୋଟେ ଥର। ମୁଁ ଦେ।
ନଟିଆ କମେଡି।
ହେଲା।
ବୋଉ ଭୂତ, ଏ ଭୂତ, ଭୂତ, ଭୂତ ବା।
ଜ୍ୱର।
ଆମେ କାହାରିକୁ କହିବାନି ଯେ ଏଠିକି ଆସିଛେ ବୋଲି।
ନାଇଁ, ଔଷଧ ଅଛି ତ ଆଉ ନେଇନା।
ମିଶିକି ଫଟୋ ଉଠେଇବା।
ଏଇନା ଔଷଧ ଖାଇବାକୁ ଦଉଛି। ନାଇଁ, ଏଇଠି ଔଷଧ ଦଉଛି, ଭଲ ନହେଲେ ନେବେ। ଅଛି ବା ଔଷଧ, ଜର ଔଷଧ।
ଗରମକୁ ସେମିତି ହେଇଛି।
ହଁ, ଗରମକୁ ପୁରା ତାତି ପଶି ଯାଇଛି ଦେହକୁ। ଖାଲି ଜ୍ୱରଟା, ନହେଲେ ଆଉ କିଛି
ପୁରା ଫୁଲ ତାତି ହଉଛି।
ହଁ।
ତାହେଲେ ସେଇଟା।
ଔଷଧ ଖାଇଦେ, ଔଷଧ, ଔଷଧ, ମୋ ଧନ, ମୋ ଧନ, ଔଷଧ ଖାଇଦେବା, ଔଷଧ ଖାଇଦେଲେ ଭଲ ହେଇଯିବ ମୋ ଧନ ଲୋ।
ଦେଖରେ, ଭୂତ, ଭୂତ।
ତାକୁ ଦେ, ସେ ଦେଖିବ।
ଭୂତ।
ଧର।
ସେ କଣ ମଜା?
ମୋ ପୁଅ ଏଇନେ ଖାଇଦେଲେ ଔଷଧ ଖାଇବ, ଜ୍ୱର ଭଲ ହେଇଯିବ।
ଆଉ ଗୋଟେ ଥର। ହଁ, ହଉ, ସେତିକି ହବ, ଆଉ ଖା। ଆଉ କ୍ରିମ୍ ବିସ୍କୁଟ୍ ଅଛି, ଖାଉନୁ।
ଆଉ କଣ ମତେ ଠେଲି ଦଉଛୁ?
ତୁ ଏତେ ଦେଖିବା ଦରକାର ନାହିଁ, ସେ ଖାଇସାରୁ ଆଗ। ଫୋନ୍ଟା କ'ଣ ଦେଖିବା ନିହାତି ଦରକାର? ସିଏ ଯାହା ମାରୁଛି ମାରୁ, ତା ସେ ଖାଇସାରୁ ଆଗ, ତା ଦିହ ଭଲ ନାହିଁ। ବାନ୍ତିଟା ଆଉଛି ଯେ ଭୟ ଲାଗୁଛି।
କଣ ମାରିଦଉଛି?
ସେ ଯାହା ମାରୁଛି ମାରୁ।
ଏଇଟା ମାରେ।
ରହ। ତତେ ମନା କରୁଛି ଭାଇନା। ଏ ଟିକେ ନା, ଅଳ୍ପ ଟିକେ, ଅଳ୍ପ ଟିକେ, ଅଳ୍ପ ଟିକେ।
ପୋଲିସ ଆଣିଲା ବେଳେ ଦେଖିଲି ଘର ତାଲା ଖୋଲି ଯାଇଥିଲା। ସେଠି କଣ ଥିଲା କିରେ?
ବାସ୍, ଔଷଧ ଖାଇଦେଲେ ଦେହ ଭଲ ହେଇଯିବନି? ଏଇତକ ଖାଇବାକୁ ଏତେ କଷ୍ଟ। ଦେଖ, ଯାଉଛି।
ହଉ।
ଏଇ ଔଷଧ ଖାଇ।
ନା, କେକ୍ ଖାଇଦେ, କେକ୍।
ସେ କେକ୍ ଖାଇସାରିଲେ, ତୁ ଖା। ସେ ଖାଇଛି, ତୁ ଖା। ଔଷଧ ଖାଇଦେଲେ ଦେହ ଭଲ ହେଇଯିବ ଲୋ ମୋ ଧନର। ହଁ, ସଇଲା, ଆଉ ନାହିଁ। ଫୋପାଡ଼ି ପାଣି। ହଁ, ସରିଗଲା। ଆଉ ମୋ ପୁଅ ଔଷଧ ଖାଇଦେଲା, ଏବେ ଦେହ ସୁସ୍ଥ ହେଇଯିବ, ମୋ ପୁଅ ଖେଳିବ।
ଝଗଡ଼ା କରୁଛ ବା? ହେଇଟି ଜଲ୍ଦି ଘରକୁ ବୋହୂ ଆଣ, କହିଦଉଛି, ମୁଁ ଆଉ ଖଟି ପାରୁନି।
ଫାଇନାଲି ବହୁତ କଷ୍ଟରେ ତାକୁ ପାଉଁରୁଟି ଦୁଇଥର ଖଣ୍ଡେ ଖାଇବାକୁ ଦେଇକି ଔଷଧ ଦେଇଦେଲି। ଭଗବାନ କରନ୍ତୁ, ଜଗନ୍ନାଥ କରନ୍ତୁ, ମୋ ପୁଅର ଦେହ ଭଲ ହେଇଯାଉ, କାହିଁକିନା ଏବେ ଯେପରିକା ରାସ୍ତା ଗହଳ ଅଛି ଆଉ ଗାଡ଼ି ମଟର ଯିବା ପାଇଁ ମାନେ ପୋଲିସ ବି ଛାଡ଼ିବନି, କାହିଁକିନା ରଥ ଟାଇମ୍ ଆଜି। ରଥ ଯେହେତୁ ଯାଉଛି, ତ ଆମେ ପୁରୀ ମେଡ଼ିକାଲ ନେଇକି ଯାଇପାରିବୁନୁ। ତ ଭଗବାନ କରନ୍ତୁ ଏଇ ଔଷଧ ତାର ଜ୍ୱର ଭଲ ହେଇଯାଉ, କାହିଁକିନା ବହୁତ ଜୋର ଖରା ହେଉଛି ନା, ତାତି ପଶିକି ତାର ଜ୍ୱରଟା ହେଇଯାଇଛି। ଆଉ ଜ୍ୱର ବି ଔଷଧ ଦଉ ଦଉ ବି ଝାଳ ବୋହି ପଡ଼ିଲାଣି। ଭଗବାନ କରନ୍ତୁ ମୋ ପୁଅର ଜ୍ୱର ବହୁତ ଶୀଘ୍ର ଭଲ ହେଇଯାଉ। ଫୋପାଡ଼ି ଦେଲା। ଏବେ ଶୀତ ହେଉଥିଲା, ଘୋଡ଼ି ଘୋଡ଼ିକି ବସିଥିଲା, ଏବେ ଫୋପାଡ଼ି ଦେଲା, ଫୋପାଡ଼ି ଦେଲା, ତଳେ ପଡ଼ିଲା।
ଚାଲିଲ ଟିକେ ତାକୁ ଖୋଜିବାକୁ ଯିବା।
ଶୋଇବୁ? ହଉ, ଶୁଅ ଶୁଅ। ତାକୁ ଦେ ଫୋନ୍ ଟିକେ, ଦେଖିଦଉ, ତା ମନ ଶାନ୍ତି ହେଇଯିବ। ଦେଖିବୁନୁ? ଆରେ ଶୁଅ ଶୁଅ, ଶୋଇପଡ଼। ତ ଚାଲନ୍ତୁ, ଏବେ ତ ସନ୍ଧ୍ୟା ହେଲାଣି, ସନ୍ଧ୍ୟା ହେଲାଣି, ଆମେ ତ ସଞ୍ଜ ଦବୁନୁ। ଆଉ ତ ଭିଡ଼ିଓ ଯାହା ଯେମିତି ଟିକେ ହେଲା ଆଜି, ଆଉ ବାଲାନ୍ସ ନାହିଁ, ଡାଟା ନାହିଁ ଭିଡ଼ିଓ ସେୟାର କରିବା ପାଇଁ। ଏଇ ଭିଡ଼ିଓଟା କାଲି ପୋଷ୍ଟ ହେବ। ତ ଏଇ ଭିଡ଼ିଓ ଦେଖିକି ଆପଣମାନେ କେମିତି କ'ଣ ଲାଗିଲା, ଆଉ ମୋ ପୁଅର ଦେହ ଭଲ ନାହିଁ, ପ୍ଲିଜ୍ ଟିକେ ଠାକୁରଙ୍କୁ ମୁଣ୍ଡ ମାନେ ପ୍ରାର୍ଥନା କରନ୍ତୁ, ମୋ ପୁଅର ଦେହ ଟିକେ ଭଲ ହେଇଯାଉ। ଆଉ ତ ଚାଲନ୍ତୁ, ବାଏ ବାଏ, ଟାଟା, ଜୟ ଜଗନ୍ନାଥ। ମାନେ ଭିଡ଼ିଓ ଭଲ ଲାଗିଥିବାରୁ ଯେଉଁମାନେ ଦେଖୁଛନ୍ତି ଫାଷ୍ଟ ଲାଷ୍ଟ ଯାଏଁ, ତାଙ୍କୁ ମାନଙ୍କୁ ବହୁତ ବହୁତ ଧନ୍ୟବାଦ।